ଚ୍ୟାନେଲ୍। ଆଜି ମୁଁ କେନ୍ଦୁଝର ଜିଲ୍ଲାର ଘଟଗାଁରେ ଅବସ୍ଥିତ ମା ତାରିଣୀଙ୍କ ପୀଠକୁ ଆସିଛି। କରୋନା ଟାଇମ୍ରେ ଆସିଥିଲି, ମାଆଙ୍କ ଦର୍ଶନ ହେଇଥିଲା ଭଲରେ, ହେଲେ ବହୁତ ସାରା ରୁଲ୍ ରେଗୁଲେସନ୍କୁ ଫଲୋ କରିବାକୁ ପଡ଼ିଥିଲା। ବଟ୍ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ ଯେ ଆଉ କିଛି ଏମିତି ରୁଲ୍ ନାହିଁ, ବ୍ୟାରିକେଡ଼ ଲାଗିନି, ମାଆଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ ହେବ। ଆଉ ବର୍ଷା ପାଗରେ ମୁଁ ଆସିଗଲି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ମାଆଙ୍କ ଡୋରି ଲାଗିଲା ବୋଲି ଆସିଲି ଫେର୍ ମାଆଙ୍କର। ଏଇଟା ମୋର 3-4 ନମ୍ବର ଥର ହେବ ମାଆଙ୍କ ପୀଠରେ ଦର୍ଶନ କରିବା। ଆଉ ଦିବ୍ୟାଂଶୀର ଏଇଟା ଫାଷ୍ଟ ମା ତାରିଣୀଙ୍କ ପୀଠକୁ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମାଆଙ୍କର ପୀଠଟା କେତେ ସୁନ୍ଦର ହେଇଛି। ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁ ମା ତାରିଣୀ ପୀଠ ଘଟଗାଁ କେନ୍ଦୁଝରରେ। ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି 3ଟା, ଫେର୍ ବି ମାଆଙ୍କର ପହଡ଼ ପଡ଼ିଛି। ଫେର୍ ବି ମାଆଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଏବେଠାରୁ ଛୁଟିଲାଣି। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଠି ଆକ୍ଚୁଆଲି ସବୁବେଳେ ଭିଡ଼ ଲାଗି ରହିଥାଏ। କରୋନା ଟାଇମ୍ରେ ବହୁତ ସାରା ରୁଲ୍ ଥିଲା, ବ୍ୟାରିଗେଟ୍ ପଡ଼ିଥିଲା, ଭକ୍ତମାନେ ଭଲରେ ଦର୍ଶନ କରିପାରୁନଥିଲେ। ଏବେ କିନ୍ତୁ ମାଆଙ୍କର ଦର୍ଶନ ସମସ୍ତେ ବଢ଼ିଆ ସେ କରିପାରୁଛନ୍ତି। ପହଡ଼ ଟାଇମ୍ରେ ବି ବହୁତ ଲୋକଙ୍କର ପ୍ରବଳ ଗହଳି ଲାଗି ରହିଛି। ଆଜି ପାଗ ଆକ୍ଚୁଆଲି ବହୁତ ହିଁ ବଢ଼ିଆ ଅଛି, ବର୍ଷା ହେଉନି, ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ଖରା କାଟୁଛି। ଖରା ବି ହେଉନି, ଟିକେ ଟିକେ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ଖରା ଅଛି। ପାଗଟା ଭଲ ଅଛି, ସେଥିଲାଗି ଭକ୍ତମାନଙ୍କୁ ବି ଟିକେ ବେଶୀ ଟାୟାର୍ଡ଼ ଲାଗୁନଥିବ। ପହଡ଼ ପଡ଼ିଛି, ପହଡ଼ ଭାଙ୍ଗିଗଲେ 3:30 ବେଳେ ମାଆଙ୍କର ପହଡ଼ ଖୋଲିବ। ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ଲୋକ ବହୁତ ଦୂର ଦୂରରୁ ଆସିଛନ୍ତି। ଏଇଟା ହେଉଛି ଜୁତା ଷ୍ଟାଣ୍ଡ। ଆପଣମାନେ ଭିତରେ ଏଇଠି ଜୋତା ଷ୍ଟାଣ୍ଡ ରଖିପାରିବେ। କରୋନା ଟାଇମ୍ରେ ବନ୍ଦ ଥିଲା, ବର୍ତ୍ତମାନ ଖୋଲା ହେଇଯାଇଛି। ଦେଖିପାରୁଥିବେ ମନ୍ଦିର ପରିସରର ଦୃଶ୍ୟ ଆପଣମାନେ। ଜୟ ମା ତାରିଣୀ। ବର୍ତ୍ତମାନ ମାଆଙ୍କର ପହଡ଼ ଖୋଲିଗଲା।
ମୋବାଇଲ ରଖିବାକୁ ପଡ଼ିବ।
ଦେଖିପାରୁଥିବେ ଭକ୍ତମାନେ କେମିତି ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି ସମସ୍ତେ। 3:30ରେ ପହଡ଼ ଖୋଲିବାର ଟାଇମ୍ ଥିଲା, ବର୍ତ୍ତମାନ ଖୋଲିଗଲା। ଏତେ ଗହଳିରେ ଟିକେ ଗହଳି କମିଗଲେ ମୁଁ ଯିବି, ମାଆଙ୍କ ଦର୍ଶନ କରି ଆସିବି। ପାଗ ଲାଗି ସମସ୍ତେ ଭଲରେ ମାଆଙ୍କ ଦର୍ଶନ କରୁଛନ୍ତି। ଜୟ ମା ତାରିଣୀ, ଜୟ। ନମ କରିଦିଅ।
ନମ, ଗୁଡ୍।
ଗୁଡ୍ ଗର୍ଲ, ନମ କରିଦିଅ। ହଁ, ଆଉ ଥରେ ମାଆଙ୍କୁ ନମ। ବର୍ତ୍ତମାନ ମାଆଙ୍କ ଦର୍ଶନ କରିକି ଫେରିଲୁ ଆଉ ଭଲେ ଭଲେ ଦର୍ଶନ ହେଇଗଲା। ଆମେ ଟିକେ ଗହଳି ପରେ ଗଲୁ ତ ମାଆଙ୍କୁ ଭଲ ଭାବେ ଦର୍ଶନ କଲୁ। ପହଡ଼ ଖୋଲିଲା ପରେ ମାଆଙ୍କ ଦର୍ଶନଟା ଭଲ ଭାବେ ହେଲା। ଆଉ ମାଆଙ୍କ ଦର୍ଶନ କରିକି ବହୁତ ଖୁସି ଲାଗୁଛି ଆଉ।
ବାବା, ମାମା, ବାବା, ବାବା।
ଏଇ ସାଇଡ଼ରେ ପ୍ରଭୁ ଶିବ ଶଙ୍କରଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ମନ୍ଦିର ପରିସରଟା ବହୁତ ହି ସୁନ୍ଦର ଦେଖିବା ପାଇଁ। ବହୁତ ସାରା ମନ୍ଦିର ବି ଅଛି। ମା ଜୟ ମା ଦ୍ୱାରଶୁଣୀ ମନ୍ଦିର, ଜୟ ମା ତ୍ରିଶକ୍ତି, ଜୟ ମା ତାରିଣୀ, ଜୟ ମା, ଜୟ।
ଏଇଠି ଅଛନ୍ତି ଶିବଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଘଣ୍ଟେଶ୍ୱରାୟ ନମଃ।
ବାବା।
ହେଇ ହେଇ, ଏଠିକି ହେଇ। ଝିଅ, ତୁମେ ନିଜେ ନିଜେ ଛିଡ଼ା ହେଇଗଲ।
ବାବା।
ନମ କରିଦିଅ। ଦିଅ ନମ, ଆଉ ଥରେ ନମ କରିଦିଅ। ଆଉ ମାଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଆଉ ଖରା ସେ ମାଙ୍କ ଦର୍ଶନ କଲା ଟାଇମ୍ରେ ଟିକେ ଟିକେ ବର୍ଷା ପଡ଼ୁଥିଲା, ବଟ୍ ବର୍ତ୍ତମାନ ଖରା କରିଛି, ବେଶୀ ବି ଖରା କାଟୁନି, ଠିକ୍ ପାଗ କରିଛି। ଆଉ ମାଙ୍କ ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା। ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye.